ହାଏ ଭିଉର୍ସ, ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁ ଏପିସୋଡ଼ରେ ସ୍ୱାଗତ କରୁଛି। ମୁଁ ଆଜି କହିବି କି ଆପଣମାନେ କିପରି କେବଳ ଗୋଟିଏ ସପ୍ତାହ ମଧ୍ୟରେ ହିଁ ଆପଣଙ୍କ ଫେସ୍ର ଫେୟାରନେସ୍ ଆଉ ଗ୍ଲୋଇଂ ପାଇପାରିବେ। ତ ଏଥିପାଇଁ କ'ଣ କ'ଣ ଦରକାର ମୁଁ କହିଦେଉଛି। ଏଥିପାଇଁ ଦରକାର ବେସନ, ଅଟା ଆଉ ପାଚିଲା ଆମ୍ବର ରସ। ପ୍ରଥମେ ଗୋଟେ ବାଉଲରେ ଗୋଟେ ଚାମଚ ଅଟା, ଗୋଟେ ଚାମଚ ବେସନ ଆଉ ଗୋଟେ ଚାମଚ ଆମ୍ବ ରସ ନିଅନ୍ତୁ ଏବଂ ଏଥିରେ ହାଫ୍ କପ୍ ପାଣି ଦେଇ ଭଲ ଭାବରେ ଏହାକୁ ଫେଣ୍ଟନ୍ତୁ। ତାପରେ ଆପଣଙ୍କ ଫେସ୍ରେ ଆକୁ ଲଗାଇ ଦିଅନ୍ତୁ ଏବଂ ଅଧଘଣ୍ଟା ଯାଏ ଆକୁ ଛାଡ଼ି ଦେଇ ତାପରେ ଥଣ୍ଡା ପାଣିରେ ଆପଣଙ୍କ ଫେସ୍କୁ ଧୋଇ ନିଅନ୍ତୁ। ଏହିପରି ଭାବରେ ଦିନକୁ ଦୁଇଥର ଏପରି ମିଶ୍ରଣ ତିଆରି କରି ସକାଳେ ଗାଧୋଇବା ଆଗରୁ ଏବଂ ରାତିରେ ଶୋଇବା ଆଗରୁ ଏହାକୁ ବ୍ୟବହାର କରନ୍ତୁ। ଏହିପରି ଆପଣ ପୁରା ଗୋଟେ ସପ୍ତାହ ପର୍ଯ୍ୟନ୍ତ ଏହାକୁ ଜାରି ରଖନ୍ତୁ ଏବଂ ଦେଖିବେ ଯେ ଆପଣଙ୍କ ଫେସ୍ କେତେ ଗ୍ଲୋ କରିବ ଆଉ ଆପଣଙ୍କ ଫେସ୍ ବହୁତ ସଫ୍ଟ ବି ଲାଗିବ ଆଉ ଆପଣ ବହୁତ ଗୋରା ବି ହୋଇଯିବେ। ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଛି ତ ଆପଣ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆମର ନ୍ୟୁ ଭିଡ଼ିଓସ୍କୁ ସବୁଠୁ ପ୍ରଥମେ ଦେଖିବାକୁ। ଧନ୍ୟବାଦ।